ମାଲ୍ୟବନ୍ତ ମହୋତ୍ସବ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ଡିସେମ୍ବର 14ରୁ 18, ଅର୍ଥାତ୍ 5 ଦିନ ବ୍ୟାପୀ ସ୍ଥାନୀୟ ଡିଏନ୍କେ ଖେଳ ପଡ଼ିଆଠାରେ ଚଳିତ ବର୍ଷ ମାଲ୍ୟବନ୍ତ ମହୋତ୍ସବ 2025 କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ପରି ଅନୁଷ୍ଠିତ ହେବ। ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ସ୍ଥାନୀୟ ମାଲ୍ୟବନ୍ତ ମହୋତ୍ସବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ସୋମେଶ କୁମାର ଉପାଧ୍ୟାୟ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ସମେତ ଜିଲ୍ଲାର ସମସ୍ତ ଅଧିକାରୀ ଏବଂ ସାଂସଦ, ବିଧାୟିକା ପ୍ରତିନିଧି ଉପସ୍ଥିତ ରହିଥିଲେ। ପାରମ୍ପରିକ ଲୋକକଳା ଓ ଲୋକନୃତ୍ୟ, ପାରମ୍ପରିକ ଜନଜାତି ଭାଷା, ସଂସ୍କୃତି, ପରମ୍ପରାକୁ ବଜାୟ ରଖି ଏହି ମହୋତ୍ସବକୁ ପାଳନ କରିବା ପାଇଁ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ମାଲ୍ୟବନ୍ତ ମହୋତ୍ସବକୁ ଆଡମ୍ବର ଓ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଡିସେମ୍ବର 2, 3 ଓ 4ରେ ବ୍ଲକସ୍ତରୀୟ ମହୋତ୍ସବ ପାଳନ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 30ରେ ସାତଟି ବ୍ଲକ ପବିତ୍ର ସ୍ଥାନରୁ କଳସ ଜଳ ସଂଗ୍ରହ କରାଯାଇ ଜିଲ୍ଲା ସଦର ମହକୁମାସ୍ଥିତ ଭୈରବୀ ମନ୍ଦିରଠାରେ ଏକତ୍ରିତ ହୋଇ ଜଗନ୍ନାଥ ମନ୍ଦିର ଅଭିମୁଖେ ଶୋଭାଯାତ୍ରା କରାଯିବା। ଚଳିତ ବର୍ଷ ନୌକା ଚାଳନା ପ୍ରତିଯୋଗିତା ପାଇଁ ଅନ୍ୟ ଜିଲ୍ଲାକୁ ମଧ୍ୟ ନିମନ୍ତ୍ରଣ କରାଯିବ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ମାଲ୍ୟବନ୍ତ ମହୋତ୍ସବରେ ସମ୍ମାନିତ କରାଯିବ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଂସ୍କୃତି ଭବନଠାରେ 2 ଦିନ ଧରି ଲୋକନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପୂର୍ବ ବର୍ଷ ଭଳି ମିନି ମାରାଥନ, ନୌକା ଚାଳନା ଓ ପଥ ଉତ୍ସବ ଆୟୋଜନ ହେବ। ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାଂଶ ନାରାୟଣ ପଣ୍ଡା ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ, ପିଆଇଡିଡିଏ ହଳଧର ଶବର, ଅର୍ଥ ପରିଚାଳକ ମାନସ ମିଶ୍ରଙ୍କ ସମେତ ସମସ୍ତ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ବିଡିଓ, ତହସିଲଦାର ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଏଇ ବର୍ଷ ମାଲ୍ୟବନ୍ତ ଉତ୍ସବ 14ରୁ 18 ଡିସେମ୍ବର 5 ଦିନିଆ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ଜିଲ୍ଲା ସ୍ତରୀୟ ମିଟିଂରେ କଲଚରାଲ କମିଟିର ସମସ୍ତ ସଦସ୍ୟମାନେ ଏକମତ ହେଇକି ଏଇ ଡେଟ୍ ନିର୍ଦ୍ଧାରିତ କରିଛନ୍ତି। ଏହା ସହିତ 5 ଦିନିଆ ପଲ୍ଲୀଶ୍ରୀ ମେଳା ମଧ୍ୟ ଡିଏନକେ ଗ୍ରାଉଣ୍ଡରେ କରାଯିବ। ତା ସହିତ ବ୍ଲକ ସ୍ତରୀୟ ଯେଉଁ ମହୋତ୍ସବ ହୁଏ, ସେଟା ମଧ୍ୟ 2ରୁ 4 ଡିସେମ୍ବର ଭିତରେ ଆମେ ସାରିବା ଏବଂ ଏଥର ଗୋଟେ ୟୁନିକ୍ ମାଲକାନଗିରିର ୟୁନିଟି ଦର୍ଶାଇବା ପାଇଁ ସବୁ ସାତଟି ବ୍ଲକରୁ ପାଣି ଆସିବ। ସେ ପବିତ୍ର ପାଣି ସେଟା ଆମେ ଜିଲ୍ଲାର କଲସର ଯେଉଁ ଗୋଟେ ପର୍ବ ହୁଏ, ସେଇ କଲସ ଯାତ୍ରାରେ ସେଇ ସାତଟା ଯାକ ଜାଗାର ପାଣି ମିଶିକି ଏକାଠି ଆସିବ ଏବଂ ଆମର ଜିଲ୍ଲାର ଏକତାକୁ ଏଟା ଦର୍ଶାଇବ।